ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ପିଲାମାନଙ୍କର ପିତାମାତା, ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ଆଜିର ଦିନରେ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଗୋଟେ ଭଲ ଦିନ, ଯିଏକି ବିଶ୍ୱର କଲ୍ୟାଣ ପାଇଁ ପ୍ରଭୁ କୃଷ୍ଣ ଆଜି ଜନ୍ମଗ୍ରହଣ କରିଥିଲେ। ଆଜି ସମଗ୍ର ଭାରତବର୍ଷରେ ଏହି କାର୍ଯ୍ୟକ୍ରମ ବହୁତ ଧୁମଧାମରେ ପାଳନ କରୁଛନ୍ତି। ସେଥିପାଇଁ ଏହି କାର୍ଯ୍ୟକ୍ରମ ସହିତ ଯୋଉ କୃଷ୍ଣଙ୍କର ଜନ୍ମଦିନ ଉପଲକ୍ଷେ ମାତୃ ସମ୍ମିଳନୀ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଜି ପିଲାମାନଙ୍କର ଶିକ୍ଷାର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି ସବୁ କ୍ଷେତ୍ରରେ ପିଲାମାନଙ୍କର
ଶୁଭ ପବିତ୍ର ଦିନ, ଭଗବାନ କୃଷ୍ଣଙ୍କର ଜନ୍ମଦିନ ଅଷ୍ଟମୀ। ସେଥିପାଇଁ ସମସ୍ତେ ଆଜି ଯୋଉ ସହଯୋଗ କରି ବସିଛନ୍ତି, ମା ଭଉଣୀ ଭାଇମାନେ, ମଞ୍ଚାସୀନ ଆମର ଝିଅ, ଆମର ଝିଅ, ସରପଞ୍ଚ ଝିଅ, ଚେୟାରମ୍ୟାନ, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଆଶୀର୍ବାଦ ରହୁ।
ସ୍ୱାଗତ କରିବା ଟିକେ।
ବହୁତ ବହୁତ ମୋର ଆଶୀର୍ବାଦ ରହୁ। ଆମର ଶିକ୍ଷକ ମା ବାପାଙ୍କର ଶିକ୍ଷିତ ଆଗ ଘରେ, ତାପରେ ସ୍କୁଲକୁ ଆସିବେ। ସ୍କୁଲକୁ ଆସିଲା ପରେ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କର ମା ବାପା।
ପବିତ୍ର ଜନ୍ମାଷ୍ଟମୀ ଉତ୍ସବରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆମର ମଞ୍ଚାସୀନ ଥିବା ମୁଖ୍ୟ ଅତିଥି ଆସ୍କା MP madam, Khallikote ବିକ୍ରେତା ମ୍ୟାଡ଼ାମ, ଆମର ଖଲିକୋଟ ବ୍ଲକ ଚେୟାରମ୍ୟାନ୍ ଆଉ ସରପଞ୍ଚ, ସମିତି ସଭ୍ୟ ଆଉ ସମସ୍ତ ମଞ୍ଚାସୀନ ଅତିଥିଙ୍କୁ ମୁଁ ଆଜି ସ୍ୱାଗତ ଆଉ ଶୁଭେଚ୍ଛା ଜଣାଉଛି। ଆଜିର ଏହି ମାତୃ ସମ୍ମିଳନୀରେ ଉପସ୍ଥିତ ଥିବା ମାଆମାନଙ୍କୁ ମୋର ଗୋଟିଏ ଅନୁରୋଧ, ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ତାଙ୍କୁ ଭଲ ସଂସ୍କାର ଆଉ ଶିକ୍ଷା ଦିଅନ୍ତୁ। କାହିଁକିନା ଆମର ପିଲା ସକାଳୁ ସ୍କୁଲ ଯାଉଛି, ତାପରେ ଆମର ପିଲା ସ୍କୁଲରେ କ'ଣ କରୁଛି ଆମେ ଜାଣୁନେ। କାହିଁକିନା ପିଲା ଆମର ଘରୁ ପଳାଉଛି ମାନେ ଆମର ଚିନ୍ତା ପଳାଉଛି। ଘରୁ ଆସିଲା ପରେ ପିଲା ଆମର କ'ଣ ପଢ଼ୁଛି, କ'ଣ କରୁଛି, ସେସବୁ ଉପରେ ଆମର ଧ୍ୟାନ ଦେବା ଆବଶ୍ୟକ। କାହିଁକିନା ପିଲା ଆମର ଭଲ ସଂସ୍କାର ଶିଖିଲେ ହିଁ ଆଗକୁ ଯିବ। ମୁଁ ଆଉ ବେଶୀ କିଛି କହୁନି, ଆମର ସେ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଆୟୋଜିତ ସଭାରେ ଉପସ୍ଥିତ ବରେଣ୍ୟ ଆସିକା ଲୋକସଭା ସଦସ୍ୟ ମହୋଦୟ, ଅଧ୍ୟକ୍ଷା ମହୋଦୟ ଏବଂ ମୋର ପଞ୍ଚାୟତର ସୁଯୋଗ୍ୟ ସମିତି ସଭ୍ୟ ମହୋଦୟ ଓ ମାନ୍ୟ ସରପଞ୍ଚ ମହୋଦୟ, ତତ୍ସଙ୍ଗେ ସଙ୍ଗେ ବିଦ୍ୟାଳୟର ସଭାପତି।